ହାଏ ସାଙ୍ଗମାନେ, ଆଜି ଆମେ ପହଞ୍ଚି ଯାଇଛୁ କରଞ୍ଜିଆ ବସଷ୍ଟାଣ୍ଡ ମାର୍କେଟରେ। ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆପଣଙ୍କ ପାଖରେ ମୁଁ ଆସିଯାଇଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରିକି। ଏଇ ଭିଡ଼ିଓରେ ଆପଣମାନେ ବହୁତ ମଜା ପାଇବେ। ତ ଯଦି ମୋ ଚ୍ୟାନେଲରେ ଆପଣ ନୂଆ କରି ଅଛନ୍ତି, ତାହେଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଏ ହେଉଛି କରଞ୍ଜିଆ ବସଷ୍ଟାଣ୍ଡ। ତ ଚାଲନ୍ତୁ, ଆମେ ଆଜି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା। ଆହାର କେନ୍ଦ୍ର, କରଞ୍ଜିଆ ଆହାର କେନ୍ଦ୍ରରେ କିଭଳି ଲୋକମାନଙ୍କୁ ଖାଇବା ଦିଆଯାଉଛି, କେତେ ପୁଷ୍ଟିକର ଖାଦ୍ୟ ଦିଆଯାଉଛି ଜନସାଧାରଣମାନଙ୍କୁ। ଏଠି ଟିକେଟ୍ କାଉଣ୍ଟର, ଏଠି ଟିକେଟ୍ କଟାଯାଏ 5 ଟଙ୍କାରେ ଗୋଟିଏ ମିଲ୍। ତ ଆମେ ମଧ୍ୟ ତାହା ଆଜି ଟେଷ୍ଟ କରିକି ଦେଖିବା ଯେ ଆହାର କେନ୍ଦ୍ରର ଆହାର କେତେ ସ୍ୱାଦିଷ୍ଟ ଏବଂ ଯେଉଁ ସାଧାରଣ ଜନତାମାନଙ୍କୁ ଦିଆଯାଉଛି ତାହା ରୁଚିକର କି ରୁଚିକର ନୁହେଁ। ତ ଦେଖନ୍ତୁ, ପୁରା 5ଷ୍ଟାର_ହୋଟେଲ ଭଳିଆ ସଜେଇ ଦିଆଯାଇଛି ଆହାର କେନ୍ଦ୍ରଟିକୁ। ଉପରେ ଲାଇଟ୍ ପୁରା ମାଳ ମାଳ ହେଇକି ଲାଗିଛି। ଚାରି ସାଇଡ଼ରେ ଆମର ପ୍ରାକୃତିକ ସାଂସ୍କୃତିକ କାର୍ଯ୍ୟକ୍ରମର ଚିତ୍ର ସବୁ ରହିଛି। ଦେଖନ୍ତୁ, କଲେଜ ପିଲାମାନେ ସବୁ ଖାଉଛନ୍ତି, କଲେଜ ଝିଅମାନେ ଖାଉଛନ୍ତି। ଯେଉଁ ଯିଏ ଆସିଲେ ମଧ୍ୟ ସମସ୍ତଙ୍କୁ ଏଠାରେ 5 ଟଙ୍କାରେ ମିଲ୍ ଦିଆଯାଏ। ତ ଏ ଆମର ଓଡ଼ିଶା ସରକାରଙ୍କର ଏକ ଯୋଜନା, ଆହାର ଯୋଜନା। ତ ଏଠାରୁ ଆମେ ଥାଳି ଗୋଟେ ଗୋଟେ ନେଇଯିବା। ସବୁ ଥାଳି ଲାଇନ୍ କରି ରଖାହେଇଛି। ତ ଫାଷ୍ଟ ଆମେ ଥାଳି ଗୁଡ଼ିକୁ ଧୋଇଦେବା ଭଲ ଭାବରେ। ଏଠି ଦେଖନ୍ତୁ, ପିଇବା ପାଣିର ମଧ୍ୟ ବ୍ୟବସ୍ଥା କରାହେଇଛି। ପୁରା ଆକ୍ୱାଗାର୍ଡ଼, ପୁରା ଥଣ୍ଡା ପାଣି। ଏଠି ଟେପ୍ରେ ଆମେ ଧୋଇଦେବା। ଥାଳି ଗୁଡ଼ିକ ଭଲ ଭାବରେ ଧୋଇକି ଆମେ ଖାଇବା ପାଇଁ ଯିବା। ତ ଆଉ ଥରେ ମୁଁ କହି ରଖୁଛି, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଆମେ ଏବେ ଆହାର କେନ୍ଦ୍ରରେ ଆହାର ଆଣିବା ବା ଖାଦ୍ୟ ଆଣିବା। ଦେଖନ୍ତୁ କେମିତି ଫ୍ୟାନ୍ ବୁଲୁଛି, ପିଲାମାନେ ସବୁ ଖାଉଛନ୍ତି। ତ ଆଜି ସେମିତି ବିଶେଷ ଭିଡ଼ ନାହିଁ। ଆମେ ପାଖାପାଖି 2ଟା ବେଳେ ଯାଇ ପହଞ୍ଚିଥିଲୁ। ତ ଭିଡ଼ ପୁରା ଫାଙ୍କା ହେଇଯାଇଥିଲା। ତ ପୁରା ଫାଙ୍କା ଫାଙ୍କା ହିସାବରେ ଆମେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ଜଣେ ମାଉସୀ ଏଠାରେ ଦେଉଛନ୍ତି। ତ ଏମାନେ ବୋଧେ ଗୋଟେ ଗୋଟେ SSG ଗ୍ରୁପର କାର୍ଯ୍ୟକର୍ତ୍ତା ଅଛନ୍ତି। ସେମାନଙ୍କର ପାଳି ହିସାବରେ ସେମାନେ ଆସିକି ଖାଇବା ଦିଅନ୍ତି। ତ ଆମେ ସିରିଏଲ ହେଇଯାଇଛୁ, ମା ମୁଁ। ଦେଖନ୍ତୁ, ଏଠି ଭାଉଜ ପାଇଁ ଗୋଟେ ଥାଳି ଧରିଛି, ମୋର ଗୋଟେ ଥାଳି, ମା ତା ଧରିଛି। ଆମେ ଆଜି ଟେଷ୍ଟ କରିବା ଯେ ଓଡ଼ିଶାର ଆହାର କେନ୍ଦ୍ର ଯେଉଁ ରହିଛି, ସେ ଆହାର କେନ୍ଦ୍ରରେ କେତେ ପୁଷ୍ଟିକର ଖାଦ୍ୟ ସବୁ ଜନସାଧାରଣମାନଙ୍କୁ ଦିଆଯାଉଛି, ତାହା ଦେଖେଇବା ପାଇଁ ଆଜି ଆମେ ଏଇ ଇଣ୍ଟରେଷ୍ଟିଂ ଭିଡ଼ିଓଟିକୁ ନେଇକି ଆପଣମାନଙ୍କ ପାଖରେ ଆସିଛୁ। ତ ଭାତ ଦିଆଗଲା, ଡାଲମା ଦିଆଗଲା, ଲୁଣ ଦିଆଗଲା, ଖଟା ଦିଆଗଲା। ଏଇ ଦେଖନ୍ତୁ, କଲେଜ ପିଲା ଯେତେ ସବୁ ମାନେ ଲୋକ ଅଛନ୍ତି, ଖାଇବା ଟାଇମ୍ ଯଦି ହେଇଗଲା, ଆସିକି ଆହାର କେନ୍ଦ୍ରରେ 5 ଟଙ୍କା ଦେଇ ଦେଇକି ପେଟ ପୁରା ପେଟିଏ ଭାତ ଖାଇ ଦେଇକି ସବୁ ଆରାମରେ ଘରକୁ ଯାଉଛନ୍ତି। ତ ଏଠି ଖାଇବାର ସେମିତି ବ୍ୟବସ୍ଥା ମଧ୍ୟ କରାହେଇଛି। ଦେଖ, କଲେଜ ପିଲାମାନେ ଖାଇସାରିକି ପୁରା PUBG ଗେମ୍ରେ ମାତି ଯାଇଛନ୍ତି। ମାନେ ହଜମ ହେଉଛି ଆଉ ଆର୍ମି ଚାକିରି କରୁଛନ୍ତି, ପୁରା PUBG ପୁରା ଟେଷ୍ଟ ହେଇଛି ଖାଇବା ଏକ ପ୍ରକାର। ତ ଆମେ ବର୍ତ୍ତମାନ ଖାଇବା। ଖାଇବା ବଢ଼ିଆ ଟେଷ୍ଟ ହେଇଛି। ଇଏ ଆମର ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କର ଏକ ଯୋଜନା, ଲୋକମାନଙ୍କୁ ଉପକାର କରିବା ପାଇଁ, ଲୋକମାନଙ୍କୁ ଭୋକରେ ନ ରହିବା ପାଇଁ। ତ ଦେଖନ୍ତୁ, ଥାଳିରେ କେମିତି ଭାତ ସବୁ, ଡାଲମା, ଭାତ, ଖଟା ଦିଆହେଇଛି। ତ ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ତ ଦେଖନ୍ତୁ, ଉପରେ ପୁଣି ରୁମ୍ ହିଟର ଲାଗିଛି, ଫ୍ୟାନ୍ ଲାଗିଛି। ମାନେ ଦେଖିବା ପାଇଁ ଗୋଟେ 5ଷ୍ଟାର_ହୋଟେଲ ଭଳି କାରୁକାର୍ଯ୍ୟ ହେଇଛି। ପୁରା ମାର୍ବଲ ଟାଇଲ ପଡ଼ିଛି, ଚାରି ସାଇଡ ଡାଇନିଂ ପଡ଼ିଛି। ଏଠି ଟିଭି ମଧ୍ୟ ଗୋଟେ ଲାଗିଛି, ବଡ଼ ଏଲଇଡି ଟିଭି ଲାଗିଛି, କିନ୍ତୁ ତାହା ଚାଲୁ ହେଇନି। ଦେଖନ୍ତୁ, ଏଇଟା ଗୋଟେ ବଡ଼ ଏଲଇଡି ଉପରେ ଲାଗିଛି। ତଳେ ଗୋଟେ ଛୋଟ ଛୁଆ ଖାଉଛି। ଚାଲନ୍ତୁ ପଚାରି ବୁଝିବା ସେ ଛୋଟ ପିଲାଟି କ'ଣ ଖାଉଛି।
ଖାଇଦେ ବାବୁ, ଆମେ ବି ଖାଉଛୁ। ଜମ୍ କାନା, ଜମ୍ କାନା, ଜମେ। ᱩᱛᱩ ᱫᱚ ᱪᱟᱵᱟᱜᱼᱟ ᱞᱟᱹᱜᱤᱫ ᱵᱟᱝ ᱡᱚᱢ ᱠᱟᱱᱟ ᱵᱟᱹᱵᱩ᱾ ᱫᱟᱥᱮ ᱱᱚᱰᱮ ᱠᱚᱭᱚᱜ, ᱱᱚᱰᱮ ᱠᱚᱭᱚᱜ, ᱮᱭ ᱱᱚᱰᱮ ᱠᱚᱭᱚᱜ ᱫᱟᱥᱮ ᱟᱭᱳ ᱨᱮ ᱟᱹᱰᱤ ᱡᱚᱢ ᱫᱟᱠᱟ ᱡᱚᱢ।
ତ ଦେଖିଲେ, ଏଇ ଥିଲା ଆହାର କେନ୍ଦ୍ରର ଦୃଶ୍ୟ। ଦେଖନ୍ତୁ ଟିଭି, କେତେ ବଡ଼ ଟିଭିଟେ ଲାଗିଛି। କରଞ୍ଜି ଆହାର କେନ୍ଦ୍ରର ଏହା ହେଉଛି ଦୃଶ୍ୟ। ତ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଆପଣମାନେ ଯଦି କେବେ କରଞ୍ଜିଆ ଆସୁଛନ୍ତି, ବସଷ୍ଟାଣ୍ଡ ଆସୁଛନ୍ତି, ତାହେଲେ ଏଠାରେ 11ଟାରୁ 2ଟା ମଧ୍ୟରେ ଖାଇବା ଦିଆଯାଏ। 5 ଟଙ୍କାରେ ଡାଲମା ଭାତ ମିଲ୍। ଆପଣ ନିଶ୍ଚୟ ଟେଷ୍ଟ କରିକି ଯିବେ। ଆମେ ଆସିଥିଲୁ ଆଜି କେବଳ ଗୋଟେ କାମରେ ଆସିଥିଲୁ, ତ ଆମେ କହିଲୁ ଚାଲନ୍ତୁ ଦେଖିବା କେତେ ଟେଷ୍ଟ ବା କେମିତି ପୁଷ୍ଟିକର ଖାଦ୍ୟ ଦିଆଯାଏ। ଦେଖ ପରିବେଶ, ବାହାର ପରିବେଶ ପୁରା ଚାକ ଚିକଣ ରହିଛି। ଏଇଟା ବସଷ୍ଟାଣ୍ଡ ଲାଗିକି ରହିଛି ଆହାର କେନ୍ଦ୍ର। ପୁରା ବଡ଼ ବଡ଼ ପୋଷ୍ଟର ବ୍ୟାନରରେ ଲେଖା ହେଇଛି କରଞ୍ଜିଆ ଆହାର କେନ୍ଦ୍ର, ଆହାର କେନ୍ଦ୍ର କରଞ୍ଜିଆ। ଦେଖନ୍ତୁ, ଆପଣ ଯଦି କେବେ ଆସୁଛନ୍ତି ତାହେଲେ ନିଶ୍ଚୟ ଏଇ ଆହାର କେନ୍ଦ୍ରରେ ଆହାର ଖାଇକି ଯାଆନ୍ତୁ। ତ ଆମର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।